ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଜ୍ଞାନର ଦେବୀ ସରସ୍ୱତୀଙ୍କ ଠାରୁ ଯଦି ଆପଣ ମଧ୍ୟ ଜ୍ଞାନ ଏବଂ ବିଦ୍ୟା ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ସରସ୍ୱତୀ ପୂଜା ଦିନ ମାତା ସରସ୍ୱତୀକୁ ପୂଜା କରିବା ସମୟରେ କିଛି ଖାସ୍ କଥାର ଧ୍ୟାନ ଦେବାକୁ ପଡ଼ିବ ଏବଂ ପୂଜାରେ ମାତା ସରସ୍ୱତୀଙ୍କ ପ୍ରିୟ ୫ଟି ବସ୍ତୁକୁ ନିଶ୍ଚୟ ଭାବରେ ଅର୍ପଣ କରିବା ଉଚିତ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ୫ଟି ବସ୍ତୁ ବିଷୟରେ ଜାଣିବା। ନମ୍ବର 1, ଧଳା ଏବଂ ହଳଦିଆ ଫୁଲ। ମାତା ସରସ୍ୱତୀଙ୍କୁ ଧଳା ଏବଂ ହଳଦିଆ ଫୁଲ ବହୁତ ପ୍ରିୟ ଅଟେ, ଯାହା ବସନ୍ତ ମାସରେ ସହଜରେ ମିଳିଯାଇଥାଏ। ଆପଣଙ୍କୁ ଏହି ଫୁଲରେ ଦେବୀଙ୍କୁ ପୂଜା କରିବା ଉଚିତ। ନମ୍ବର 2, ବୁନ୍ଦିର ଭୋଗ। ଫ୍ରେଣ୍ଡସ୍, ମାତା ସରସ୍ୱତୀକୁ ବୁନ୍ଦିର ପ୍ରସାଦ ବହୁତ ପ୍ରିୟ ଅଟେ। ଏହାକୁ ଦେବୀଙ୍କ ନିକଟରେ ଭୋଗ କରନ୍ତୁ ଏବଂ ଲୋକଙ୍କ ମଧ୍ୟରେ ବାଣ୍ଟନ୍ତୁ। ବୁନ୍ଦି ହଳଦିଆ ରଙ୍ଗର ଅଟେ ଏବଂ ଗୁରୁଙ୍କୁ ସମ୍ବନ୍ଧୀୟ ବସ୍ତୁ ମଧ୍ୟ ଅଟେ, ଯାହା ଜ୍ଞାନର କାରକ ଗ୍ରହ ଅଟନ୍ତି। ଦେବୀ ସରସ୍ୱତୀଙ୍କୁ ବୁନ୍ଦି ଅର୍ପଣ କରିବା ଦ୍ୱାରା ଗୁରୁ ଅନୁକୂଳ ହୋଇଥାନ୍ତି ଏବଂ ଜ୍ଞାନ ପ୍ରାପ୍ତିରେ ଆସୁଥିବା ବାଧା ଦୂର ହୋଇଯାଇଥାଏ। ନମ୍ବର 3, ଧଳା ରଙ୍ଗର ବସ୍ତ୍ର। ଧଳା ରଙ୍ଗର ବସ୍ତ୍ର ମାତା ସରସ୍ୱତୀକୁ ବହୁତ ପ୍ରିୟ ଅଟେ। ଆପଣ ପୂଜା କରିବା ସମୟରେ ଧଳା ବସ୍ତ୍ର ମାତା ସରସ୍ୱତୀକୁ ଅର୍ପଣ କରିବେ। ବସନ୍ତ ପଞ୍ଚମୀ ଦିନ ହଳଦିଆ ରଙ୍ଗର ବିଶେଷ ମହତ୍ତ୍ୱ ରହିଥାଏ। ତେଣୁ ଧଳା ରଙ୍ଗର ବସ୍ତ୍ର ଛାଡି ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କଲେ ଏହା ବହୁତ ଶୁଭ ରହିଥାଏ। ନମ୍ବର 4, ପୂଜା ସମୟରେ ଖାତା ଏବଂ କଲମ ପୂଜାରେ ରଖନ୍ତୁ ଏବଂ ପୂଜା ସରିବା ପରେ ତାକୁ କୌଣସି ଆବଶ୍ୟକୀୟ ପିଲାକୁ ବାଣ୍ଟି ଦିଅନ୍ତୁ। ଏହିପରି କରିବା ଦ୍ୱାରା ବିଦ୍ୟା ଏବଂ ଜ୍ଞାନର ବୃଦ୍ଧି ହୋଇଥାଏ ଆଉ ଆପଣଙ୍କ ସ୍ମରଣ ଶକ୍ତି ମଧ୍ୟ ବଢିଥାଏ। ନମ୍ବର 5, କେଶର ଏବଂ ହଳଦିଆ ଚନ୍ଦନ। ଫ୍ରେଣ୍ଡସ୍, କେଶର ଏବଂ ହଳଦିଆ ଚନ୍ଦନରେ ତିଲକ କରି ନିଜେ ଲଗାନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଏହିପରି କରିବା ଦ୍ୱାରା ଧନ ଏବଂ ଜ୍ଞାନର ବୃଦ୍ଧି ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।